ରାଜ୍ୟରେ 1000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ 886 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1463। ଖୋର୍ଦ୍ଧାରୁ ସର୍ବାଧିକ 253 ପଜିଟିଭ୍ ରହିଥିବା ବେଳେ ବଲାଙ୍ଗୀର ଓ ନୂଆପଡ଼ାରେ ଶୂନ ସଂକ୍ରମଣ ରହିଛି। କ୍ୱାରେଣ୍ଟାଇନ୍ରୁ 512, ଲୋକାଲ କେସ୍ 374। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 9,87,956 ଥିବାବେଳେ ମୋଟ ସୁସ୍ଥ ହେଲେଣି 9,69,916। ଆକ୍ଟିଭ୍ କେସ୍ ରହିଛି 11,486। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ବାଜିବ ମୋହର। ମୋଟ 14ଟି ପ୍ରସ୍ତାବ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ବୈଠକରେ ରାଜ୍ୟରେ ଶ୍ରୀକ୍ଷେତ୍ର ପରିକ୍ରମା ଯୋଜନା, ସ୍ମାର୍ଟ ହେଲ୍ଥ କାର୍ଡ, ନିଯୁକ୍ତି ସର୍ତ୍ତାବଳୀ, ପାନୀୟ ଜଳ ଓ ପୂର୍ତ୍ତ ବିଭାଗ ପ୍ରକଳ୍ପ ସଂଶୋଧନ ସମ୍ପର୍କିତ ପ୍ରସ୍ତାବ ଆସିପାରେ। ଏହାସହ କ୍ରୀଡ଼ା ସମ୍ପର୍କିତ ଏକ ବଡ଼ ନିଷ୍ପତ୍ତି ମୋହର ବାଜିପାରେ। କରୋନା କଟକଣା କାରଣରୁ ଭର୍ଚୁଆଲରେ ବୈଠକ ଅନୁଷ୍ଠିତ ହେବ। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲରେ ବୈଠକ ସହିତ ଯୋଡ଼ି ହେବେ। ଆଜିଠୁ ରାଜ୍ୟରେ ଖୋଲିଲା ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ଅଫଲାଇନ୍ କ୍ଲାସ୍ କରିପାରିବେ। କଲେଜରେ ସରକାରଙ୍କ ମାର୍ଗଦର୍ଶିକା ମୁତାବକ ସମସ୍ତ କଟକଣା ପାଳନ କରାଯିବ। ଏହାସହ କଲେଜରେ ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। ଯଦି କୌଣସି ଶିକ୍ଷାନୁଷ୍ଠାନ କରୋନା କଟକଣା ଉଲ୍ଲଂଘନ କରନ୍ତି, ତେବେ ସେହି ଶିକ୍ଷାନୁଷ୍ଠାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରାଥମିକ ସ୍ତରରେ କେବଳ ଶେଷ ବର୍ଷ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ କରୋନା ସ୍ଥିତିକୁ ଦେଖି ଅନ୍ୟ ଶ୍ରେଣୀଗୁଡ଼ିକରେ ଅଫଲାଇନ୍ କ୍ଲାସ୍ କରାଯିବାକୁ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି। ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଜିଠୁ ରାଜ୍ୟରେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଆରମ୍ଭ ହେଉଛି ସ୍ଲଟ୍ ବୁକିଂ। ସକାଳ 7ଟାରୁ ରାତି 10ଟା ମଧ୍ୟରେ ଏଥିପାଇଁ ବୁକିଂ କରିପାରିବେ ଆବେଦନକାରୀ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରିବହନ ଆପ୍ରେ ବୁକିଂ କରିପାରିବେ ଆବେଦନକାରୀ। ମହାମାରୀ କରୋନା ପାଇଁ ଗତ ମାର୍ଚ୍ଚ 18 ତାରିଖରୁ ବନ୍ଦ ଥିଲା slot booking. Driving learning test ପାଇଁ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କ ଆବେଦନ ବାତିଲ ହେବ। ଏଥିପାଇଁ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ଏହାସହ ଯେଉଁମାନେ ଡ୍ରାଇଭିଂ ଲର୍ଣ୍ଣିଂ ଟେଷ୍ଟ ପାଇଁ ଦେୟ ପ୍ରଦାନ କରିଥିଲେ, ତାହା ବଳବତ୍ତର ରହିବ। ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଆଜି ବୀର ସଂଗ୍ରାମୀମାନଙ୍କ ବଳିଦାନକୁ ମନେ ପକାଉଛନ୍ତି ସାରା ଦେଶ। ଏହି ଅବସରରେ ଆଜି ରାଜ୍ୟର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି ସମ୍ବର୍ଦ୍ଧନା ଦେବେ। ବରଗଡ଼ ଜିଲ୍ଲା ପାଣିମରା ଗାଁର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ତୁଳନ୍ତଳା ଗାଁର ଶାରଦା ପ୍ରସାଦ ରାୟଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧନା ଦେବେ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେଉଥିବା ବେଳେ କରୋନା କଟକଣା ଯୋଗୁଁ ଏବର୍ଷ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେମାନଙ୍କ ଘରେ ହିଁ ସମ୍ବର୍ଦ୍ଧନା ଦିଆଯିବ। ବରଗଡ଼ ଓ ଭଦ୍ରକ ଜିଲ୍ଲାପାଳ ଦୁଇ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଶାରଦା ପ୍ରସାଦ ରୟଙ୍କ ଘରକୁ ଯାଇ ସମ୍ମାନିତ କରିବେ। ବାପାକୁ ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମହାଛାଇ ଗାଁରେ ଜନ୍ମ କରିବା ବାପାକୁ ହତ୍ୟା କଲା ପୁଅ। ସାମାନ୍ୟ କଥାକୁ ନେଇ ପୁଅର ଛୁରାମାଡ଼ରେ ବାପାର ମୃତ୍ୟୁ ହୋଇଛି। ମୃତକ କରୁଣାକର ସାହୁ। ହତ୍ୟାକାରୀ ପୁଅ ଫେରାର ହୋଇଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। 7 ଦିନ ପରେ ବି ରହସ୍ୟ ଘେରରେ ତୁଷାର ମୃତ୍ୟୁ ମାମଲା। ଘଟଣାରେ ତୁଷାରଙ୍କ ବାନ୍ଧବୀ, ତାଙ୍କ ବଡ଼ ଭଉଣୀ, ତିନି ସମ୍ପର୍କୀୟ ଭାଇଙ୍କ ସହ ତୁଷାରଙ୍କ ବନ୍ଧୁକୁ ଜେରା କରିଛି ପୋଲିସ। ନିଜେ ଡିସିପି ତଦନ୍ତ ପ୍ରକ୍ରିୟାର ତଦାରଖ କରୁଛନ୍ତି। ଘଟଣା ଦିନ ଚଣ୍ଡୀଛକ ସତ୍ୟବ୍ରତ ଷ୍ଟାଡିୟମ ପାଖର ସବୁ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। ଏଥିରେ ସେଦିନ ସମସ୍ତେ ଏକାଠି ଥିବା ଦେଖିବାକୁ ମିଳୁଛି। ଏହାପରେ ମଧୁସୂଦନ ସେତୁରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସବୁ ସିସିଟିଭି ଫୁଟେଜ ତନ୍ନତନ୍ନ କରି ଯାଞ୍ଚ କରିବ ପୋଲିସ। ତୁଷାରଙ୍କ ବାନ୍ଧବୀଙ୍କ ବୟଫ୍ରେଣ୍ଡକୁ ଜେରା କରିବାକୁ ତାଙ୍କ ପରିବାର ଲୋକେ ଦାବି କରିଛନ୍ତି। ତୁଷାରଙ୍କ ମୋବାଇଲର ସମସ୍ତ ତଥ୍ୟ ଯାଞ୍ଚ କରିବାକୁ ପୋଲିସକୁ ପରାମର୍ଶ ଦେଇଛନ୍ତି ଆଇନଜୀବୀ। ଷ୍ଟାଡିୟମ ନିକଟରେ ତୁଷାରଙ୍କୁ ବାନ୍ଧବୀଙ୍କ ବଡ଼ ଭଉଣୀଙ୍କ ବୟଫ୍ରେଣ୍ଡ ମାଡ଼ ମାରିଥିବା କୁହାଯାଉଛି। ବାନ୍ଧବୀଙ୍କ ବୟଫ୍ରେଣ୍ଡଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି। ପୁରା ଘଟଣା ରହସ୍ୟ ଘେରରେ ରହିଛି। ଚିକିତ୍ସିତ ଅବସ୍ଥାରେ ରୋଜଗାରିଆ ପୁଅର ମୃତ୍ୟୁ। ଆଖି ବୁଜିଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ତୋଟା ଗାଁର ଲଡୁ ରାଉତଙ୍କ ପୁଅ ସୀମାଞ୍ଚଳ ରାଉତ। ମସ୍ତିଷ୍କରୁ ରକ୍ତସ୍ରାବ ହେବା ଫଳରେ ସୀମାଞ୍ଚଳ ବାହାରିନର ସାଲମଣିଆ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କର ମୃତ୍ୟୁ ହୋଇଛି। ଦୀର୍ଘ 4 ବର୍ଷ ହେଲା ବାହାରିନର ଏକ କମ୍ପାନୀରେ କାମ କରୁଥିଲେ ସୀମାଞ୍ଚଳ। ଗତ କିଛି ଦିନ ତଳେ ସୀମାଞ୍ଚଳଙ୍କର ମସ୍ତିଷ୍କରୁ ରକ୍ତସ୍ରାବ ହୋଇଥିଲା। ଚିକିତ୍ସିତ ପାଇଁ ତାଙ୍କୁ ସାଲମାନିଆ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କୋମାରେ ଥିବାବେଳେ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟିରେ ବିଜେଡ଼ିର ମହାମିଶ୍ରଣ ପର୍ବ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ପଡ଼ିଆଠାରେ ବଡ଼ କାଳିମାଟି ଡେଭଲପମେଣ୍ଟ ସୋସାଇଟି ଦ୍ୱାରା ବିଜେଡ଼ିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଅଭିରାମ ନାୟକ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିଦ୍ୟୁତ କାଟ ନେଇ ଜନସନ୍ତୋଷ। ଗତକାଲି ରାତିରେ ବିଦ୍ୟୁତ କାଟ ଯୋଗୁଁ ଡାକ୍ତର ରୋଗୀ ପରିଦର୍ଶନ କରିନଥିବା ଅଭିଯୋଗ ହୋଇଛି। କିଛି ଦିନ ଧରି କଳାହାଣ୍ଡି ଜିଲ୍ଲାରେ ବିନା କାରଣରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପଦକ ବିଜେତା ଖେଳାଳିଙ୍କୁ ସ୍ୱାଗତ ପାଇଁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଖେଳିଲେ ଭୁବନେଶ୍ୱର ଲକ୍ଷ୍ମୀସାଗର ବାସିନ୍ଦା। ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ 31 ନମ୍ବର ଓ 43 ନମ୍ବର ୱାର୍ଡ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍କୁ ଲକ୍ଷ୍ମୀସାଗର ଉନ୍ନୟନ କମିଟିର ସଂଯୋଜକ ଭରତ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଗିରଫ। ବୌଦ୍ଧ ମନମୁଣ୍ଡା ଥାନା ମାଳତୀଗଛାପଡ଼ା ଗାଁରୁ 6 କ୍ୱିଣ୍ଟାଲ 90 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହାସହ ଜଣକୁ ଗିରଫ କରାଯାଇଛି। ତେବେ ଗଞ୍ଜେଇର ଆନୁମାନିକ ମୂଲ୍ୟ 28 ଲକ୍ଷ ହେବ ବୋଲି ଅନୁମାନ କରାଯାଉଛି। ଘଟଣାର ତଦନ୍ତ କରୁଛି ପୋଲିସ। ସୋନପୁର ତରଭା ଅଞ୍ଚଳରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। 693 କେଜି ଗଞ୍ଜେଇ ଜବତ କରିବା ସହ 2 ଜଣ ଗିରଫ ହୋଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ହେବ 50 ଲକ୍ଷରୁ ଅଧିକ। ତେଲ ନଦୀ କୂଳରେ କରିଥିଲା ଗଞ୍ଜେଇ ଗୋଦାମ। 3 କ୍ୱିଣ୍ଟାଲ ଗଞ୍ଜେଇ ସହ 4 ଆନ୍ତରାଜ୍ୟ ବେପାରୀ ଗିରଫ ହୋଇଛନ୍ତି। ତେବେ କାରରେ ଚାଲାଣ ହେଉଥିଲା ଗଞ୍ଜେଇ। ଆଜି 4 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ଓଡ଼ିଆ ସାମ୍ବାଦିକ ଦିବସରେ ସାମ୍ବାଦିକଙ୍କୁ ରୋଟାରୀ କ୍ଲବ ତରଫରୁ ପୁରସ୍କୃତ କରାଯାଇଛି, ସମ୍ମାନିତ କରାଯାଇଛି। ଭୁବନେଶ୍ୱର ସ୍ଥିତ ବେଞ୍ଚମାର୍କ ଅନୁଷ୍ଠାନ ପରିସରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟରତ ସାମ୍ବାଦିକ ଅଜିତ ଦାସ, ଶକ୍ତିଧର ରାଜଗୁରୁ ଓ ସୁନୀଲ ଲେଙ୍କାଙ୍କ ସମେତ ପ୍ରମୁଖ ରୋଟାରୀ କ୍ଲବ ତରଫରୁ ସମ୍ମାନିତ କରାଯାଇଛି। କୋରାପୁଟ ଲମତାପୁଟ ବ୍ଲକ ଅନ୍ତର୍ଗତ ଅନକାଡେଲି ବିଦ୍ୟୁତ ପ୍ରକଳ୍ପ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରକଳ୍ପ ଅଧିକାରୀ କେଭି ନାଗେଶ୍ୱର ରାଓ ଶିବିରକୁ ଉଦ୍ଘାଟନ କରିଥିଲେ। ଶିବିରରେ 19 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ପାରାଦୀପକୁ ଅପରାଧମୁକ୍ତ କରିବା ପାଇଁ ଗଠନ ହେଲା ନୂତନ ସାମାଜିକ ଅନୁଷ୍ଠାନ ପାରାଦୀପ ୟୁଥ୍ ଭଏସ୍ ସଂଗଠନ। ଆଗାମୀ ଦିନରେ ପାରାଦୀପର ସମସ୍ତ କମ୍ପାନୀରେ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ପାଇଁ ଲଢ଼େଇ କରିବା ସଂଗଠନ ଆଜି ଲୋଗୋ ଉନ୍ମୋଚିତ ହୋଇଛି। ଟିଟଲାଗଡ଼ରେ ଶାସକ ଦଳର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ବିଭାଗ ମନ୍ତ୍ରୀ ସୁଶାନ୍ତ ସିଂ, ଟିଟଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଶିଳାନ୍ୟାସ ହେବା ସହ ଦଳୀୟ ସଂକଳ୍ପ ସଭା ଅନୁଷ୍ଠିତ ହୋଇଯାଇଛି। ଦଳୀୟ ସଂଗଠନକୁ ମଜବୁତ ନିମନ୍ତେ ବିଜୁ ଛାତ୍ର ଜନତା ଦଳ ତରଫରୁ ଢେଙ୍କାନାଳ ଭୁବନରେ ବୈଠକ ଅନୁଷ୍ଠିତ ହୋଇଛି। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ବିଜୁ କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଉପସ୍ଥିତ ରହିଥିଲେ ଢେଙ୍କାନାଳର ପର୍ଯ୍ୟବେକ୍ଷକ ପ୍ରଦୋଷ ପରିଡ଼ା। ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସହ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ ବିଶ୍ୱପ୍ରତାପ ସାହୁ ପ୍ରମୁଖ ଯୋଗଦେଇ ଦଳକୁ ତୃଣମୂଳ ସ୍ତରରେ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ।
ଆଜିଠୁ ଦିଲ୍ଲୀରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ହେଲେ ହେବନି ପାଠପଢ଼ା, କେବଳ ଆଡମିସନ। ବୋର୍ଡ ପରୀକ୍ଷା ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ସ୍କୁଲ ଯାଇପାରିବେ ଛାତ୍ରଛାତ୍ରୀ। କରୋନା ପାଇଁ ଦିଲ୍ଲୀରେ ଅଫଲାଇନ୍ ମୋଡ୍ରେ ସ୍କୁଲରେ ପାଠପଢ଼ା ପାଇଁ ଅନୁମତି ଦେଉନାହାନ୍ତି ସରକାର। ଆଜିଠୁ ଦିଲ୍ଲୀରେ ଖୋଲିବ ସମସ୍ତ ସାପ୍ତାହିକ ହାଟ। କରୋନା କଟକଣା ଭିତରେ ହାଟ ଖୋଲିବା ପାଇଁ ବ୍ୟବସାୟୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ସମସ୍ତେ କଟକଣା ମାନିବା ପାଇଁ ଅପିଲ କରିଛନ୍ତି ସରକାର। କରୋନାର ଦ୍ୱିତୀୟ ଲହରରେ ଅଧିକ ପ୍ରଭାବିତ ହୋଇଛି ଦିଲ୍ଲୀ। ଦୁଇ ଦିନର ବିରତି ପରେ ପୁଣି ଆଜିଠୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ନୂଆ କୃଷି ଆଇନ ପେଗାସସ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ବିରୋଧୀ ଅଡ଼ି ବସିଥିବା ବେଳେ ସରକାର ନିଜ ଜିଦ୍ରେ ଅଟଳ ରହିଛନ୍ତି। ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ପେଗାସସ୍ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଦାବି କରୁଛନ୍ତି ବିରୋଧୀ। ଆଜି ମଧ୍ୟ ଗୃହ ସରଗରମ ହେବା ନେଇ ଅନୁମାନ କରାଯାଉଛି। ଦେଶରେ ପ୍ରଥମ ଥର ଲାଗି ଦିଲ୍ଲୀରେ ଲାଗୁ ହେଲା କଲର କୋଡ୍ ବ୍ୟବସ୍ଥା। କୋଭିଡର ମୁକାବିଲା ଲାଗି ଦିଲ୍ଲୀ ସରକାର ଏହି ପଦକ୍ଷେପ ନେଇଛନ୍ତି। ସହରରେ ଲାଗୁ ହୋଇଛି ଗ୍ରେଡ୍ ରେସ୍ପନ୍ସ ଆକ୍ସନ୍ ପ୍ଲାନ୍ ବା ଜିଆର୍ଏପି। ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏନେଇ ନିଷ୍ପତ୍ତି ନେଇଛନ୍ତି। ଯଦି ରାଜଧାନୀ ଦିଲ୍ଲୀରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ତଥାପି ଏହାକୁ ବ୍ୟବସ୍ଥିତ କରିବା ଲାଗି ଏହି ପଦକ୍ଷେପ ନେଇଛନ୍ତି ସରକାର। ନୂଆ ନିୟମ ଅନୁସାରେ ଯେଉଁଠି ପଜିଟିଭ ହାର ଲଗାତାର 2 ଦିନ ଲାଗି 0.5% ରହିବ ବା 7 ଦିନ ଭିତରେ 1500 ରୋଗୀ ଚିହ୍ନଟ ହେବେ, ସେହି ସ୍ଥାନରେ ଲେଭେଲ୍ 1 ୟେଲୋ ଆଲର୍ଟ ଜାରି କରାଯିବ।